ଓଡ଼ିଶାରେ ୧୫,୦୦୦ କୋଟି ଟଙ୍କା ନିବେଶ କରିବ ଜାପାନର ଅଗ୍ରଣୀ ଷ୍ଟିଲ୍ କମ୍ପାନି ଜେଏଫ୍ଇ ଷ୍ଟିଲ୍ କର୍ପୋରେସନ୍। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ସହଭାଗିତାରେ ଜେଏଫ୍ଇ ଷ୍ଟିଲ୍ ଏହି ନିବେଶ କରିବ। ସମ୍ବଲପୁର ଜିଲ୍ଲା ଠେଲକୋଲୋଇସ୍ଥିତ ଜେଏସ୍ଡବ୍ଲ୍ୟୁ କାରଖାନାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ କମ୍ପାନି ମଧ୍ୟରେ ଗଠନ ହୋଇଥିବା ଯୌଥ ଉଦ୍ୟୋଗକୁ ଉଦ୍ଘାଟନ କରିଛନ୍ତି। ଏହି ଜଏଣ୍ଟ ଭେଞ୍ଚର ଓଡ଼ିଶାରେ ୧୫,୦୦୦ କୋଟିର ଟଙ୍କାର ପୁଞ୍ଜି ନିବେଶ କରିବ। ଜାପାନ ପକ୍ଷରୁ ଏହା ହେଉଛି ଓଡ଼ିଶାରେ ସର୍ବବୃହତ୍ ପୁଞ୍ଜି ନିବେଶ।